ପ୍ରେମିକ ବିରୋଧରେ ମହିଳାମାନେ ଆଣିପାରିବେ ନାହିଁ ଦୁଷ୍କର୍ମ ଅଭିଯୋଗ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଜଣେ ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ପ୍ରେମିକା ଆଣିଥିବା ଦୁଷ୍କର୍ମ ଅଭିଯୋଗର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ସହମତିରେ ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ସମ୍ପର୍କ ତିକ୍ତ ହେଲା, ପ୍ରେମ ବିବାହରେ ରୂପାୟିତ ନ ହେଲେ ସେତେବେଳେ ମହିଳା ପ୍ରେମିକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। 2016ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମୁମ୍ବାଇର ବର୍ସୋବା ଥାନାରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖାରଜ କରିବା ପାଇଁ ଆବେଦନ କରିଥିଲେ ଅଭିଯୋଗକାରୀ। ତଳ କୋର୍ଟ ଆବେଦନକୁ ଗ୍ରହଣ ନ କରିବା ପରେ ସେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଭାରତୀ ଡାଙ୍ଗରେଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଦୁଇ ଜଣ ପ୍ରାପ୍ତ ବୟସ୍କ ପୁରୁଷ ଓ ମହିଳା ସହମତି ଭିତ୍ତିରେ ଦୀର୍ଘ ଦିନ ସମ୍ପର୍କରେ ରହିବା ପରେ ଯଦି କୌଣସି ଦିନ ସମ୍ପର୍କରେ ଫାଟ ହୁଏ ଓ ପ୍ରେମ ବିବାହରେ ରୂପାୟିତ ନ ହେଲେ ସେତେବେଳେ ମହିଳା ସମ୍ପୃକ୍ତ ପୁରୁଷ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ମହିଳା ଅଭିଯୋଗ କରିଥିଲେ, ସେମାନେ 8 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ପ୍ରେମିକ, କିନ୍ତୁ ପରେ ବିବାହ କରିବାକୁ ରାଜି ହୋଇନଥିଲେ ଯୁବକ। କୋର୍ଟ କହିଛନ୍ତି, ଉଭୟ ସାବାଳକ ଏବଂ ଏତେ ଦିନର ସମ୍ପର୍କ ଜଣକର ଇଚ୍ଛା ବିରୋଧରେ ରହି ନପାରେ। ସମ୍ପର୍କ ରଖିବା ପୂର୍ବରୁ ମହିଳା ଜାଣିଥିଲେ ଏହାର ପରିଣତି କ'ଣ ହେବ, ତେଣୁ ଏହାକୁ ବଳାତ୍କାର କୁହାଯାଇପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ କୁହାଯାଇପାରିବ କି, ଯେତେବେଳେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲା ଏବଂ ଯଦି ଆମେ ଦେଖିବା ଯୁବତୀମାନେ ସବୁବେଳେ ଗୋଟେ ପ୍ରକାର ଏଇ ସବୁ ଅଭିଯୋଗ ଆଣୁଥିଲେ, ତେଣୁ ୟା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିପାରିବା କି?
ଦେଖନ୍ତୁ, ଯେହେତୁ ଏଇଟା ମୁମ୍ବାଇ ହାଇକୋର୍ଟ କରିଛନ୍ତି, ତେଣୁ ଇଏ କେବଳ ମହାରାଷ୍ଟ୍ରରେ ହିଁ ସେଇଟା ବଳବତ୍ତର ରହିପାରିବନି ଜଜମେଣ୍ଟଟା। ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିବ, ସେତେବେଳେ ଏଇଟା ପୁରା ଭାରତ ବର୍ଷ ସାରା ଏଟାକୁ ଏ ଯୋଉ ଆଜି ଯୋଉ ଜଜମେଣ୍ଟଟି ସେଟା କାର୍ଯ୍ୟକାରୀ ହବ। ବଡ କଥା ହଉଛି ଯେ ଯୋଉ କଥାଟା ଆପଣ କହୁଥିଲେ ଯେ ପ୍ରାପ୍ତ ବୟସ୍କ ସହମତିରେ ସେମାନେ ଯଦି ତାଙ୍କର ସମ୍ପର୍କ ରଖିଲେ ସେଟା ଅପରାଧ ନୁହଁ। କିନ୍ତୁ ଯେତେବେଳେ ପ୍ରାପ୍ତବୟସ୍କ ଯଦି ନାବାଳକ ହେଇଥିବ ବା ଜଣେ ନାବାଳିକା ହେଇଥିବ, ତାହେଲେ ତାଙ୍କର ସହମତି ସହମତି ନୁହଁ ବୋଲି ଗ୍ରହଣ କରାଯିବ। ଯେହେତୁ ପ୍ରାପ୍ତବୟସ୍କ ଦୀର୍ଘ ବର୍ଷ ଧରି ସେମାନେ ସହମତିରେ ସେମାନଙ୍କର ଦୈହିକ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ ରଖିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ କଥାଟା ଆପଣ ମହାରାଷ୍ଟ୍ର ଯୋଉ ଜଜମେଣ୍ଟ ଆସିଛି ମୁମ୍ବାଇ ହାଇକୋର୍ଟ, ସେଥିରେ ଦୀର୍ଘ ସେମାନେ ସହମତିରେ ସେମାନଙ୍କର ସବୁ ପ୍ରକାର ଶାରୀରିକ ସମ୍ପର୍କ ରଖୁଥିଲେ। ତେଣୁ ଇଏ ଗୋଟେ ଆମେ କହିବା ବହୁତ ଉଚିତ ରାୟ ଏବଂ ବିଶେଷ କରି ଯେତେବେଳେ ପ୍ରାପ୍ତ ବୟସ୍କ ମାନେ ଏସବୁ କରୁଛନ୍ତି, ତେଣୁ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ କୌଣସି ଗୋଟେ କାରଣରୁ ସେମାନଙ୍କର ଆଉ ସେମାନେ ଚାହୁଁନାହାନ୍ତି ଦୈହିକ ସମ୍ପର୍କ ରଖିବା ପାଇଁ, ସେ ଗୋଟେ କୌଣସି ଭୁଲ ବୁଝାମଣା ହଉ, ସେତେବେଳେ ଗୋଟେ ବାନ୍ଧବୀ ସେ ଯଦି ତାଙ୍କୁ ଧର୍ଷଣ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ଆଣିବେ, ସେ ଟିକେ ଅଦାଲତରେ ଗ୍ରହଣୀୟ ହବନି। ଏଇ କଥାକୁ ତାଙ୍କର ମୁମ୍ବାଇ ହାଇକୋର୍ଟ ଦେଇଛନ୍ତି, କାହିଁକିନା ସେ ଦେଖିଛନ୍ତି ଯେ ଯେତେବେଳେ ଏମାନେ ଦୀର୍ଘ ଦିନ ଧରି ସମ୍ପର୍କ ହଉଛନ୍ତି, ସେତେବେଳେ ତାଙ୍କର ସୁସମ୍ପର୍କ ରହୁଛି।
ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହଉଛି ଯୋଉ 8 ବର୍ଷର ସମ୍ପର୍କ, ଇଏ ଗୋଟେ ଲମ୍ବା ସମୟ ରହିଥିଲା।
ସେଟା କେବେ ବି ଦୁଷ୍କର୍ମ କରାଯିବ। କିନ୍ତୁ ଯଦି ପ୍ରାପ୍ତବୟସ୍କ ହେଇଥିବେ, କିନ୍ତୁ ତାଙ୍କୁ ଗୋଟିଏ କୌଣସି ପ୍ରକାର ଧମକେଇକି ବା ଡରେଇକି ବା କୌଣସି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ବା ପ୍ରଲୋଭନ ଦେଖି ଯଦି କରୁଥିବେ, ତାହେଲେ ତ ଅଲଗା କଥା। କିନ୍ତୁ ଏଠି ହେଲା ଯେତେବେଳେ ପ୍ରାପ୍ତବୟସ୍କ ମାନେ ଯେତେବେଳେ ସହମତିରେ ଏକାଠି ରହୁଛନ୍ତି, ତାଙ୍କର ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ ରହୁଛି, ଏଇଟା ଗ୍ରହଣୀୟ ନୁହଁ ବୋଲି ମୁମ୍ବାଇ ହାଇକୋର୍ଟ ସେଟା ସ୍ପଷ୍ଟ କରିଛନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ଭଲ ଜିନିଷ ଏବଂ ସୁପ୍ରିମକୋର୍ଟ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏଇଟା ଆଉ ବହୁତ ପୂର୍ବରୁ ଗୋଟେ ଏପରି ଜଜମେଣ୍ଟ ଦେଇଥିଲେ ଯେ ଯେପରି ଭାବରେ ଶାରୀରିକ ସମ୍ପର୍କ ଯୋଉମାନେ ସହମତି ସହିତ କରୁଛନ୍ତି ଏବଂ ପ୍ରାପ୍ତବୟସ୍କ, ବହୁତ ଇମ୍ପୋର୍ଟାଣ୍ଟ ହେଲା ପ୍ରାପ୍ତବୟସ୍କ ବା ସେମାନେ ଆଡଲ୍ଟ ହେଇଯାଇସାରିଥିବେ, 18 ବର୍ଷ ତାଙ୍କଠୁ ଅଧିକା ହେଇଥିବ, ତାହେଲେ ସେମାନଙ୍କର ସହମତି ଯଦି ସେମାନଙ୍କର ସମ୍ପର୍କ ଅଛି, ତାହେଲେ ଦୁଷ୍କର୍ମର ସଂଜ୍ଞା ଭିତରେ ଆସୁନି ବା ଯୋଉ ରେପର ସଂଜ୍ଞା ଭିତରେ ସେଟା ଆସୁନି।
ବିଲକୁଲ, ଇଏ କେବଳ ମହାରାଷ୍ଟ୍ରରେ ହିଁ ଲାଗୁ ହେଉଛି, କାହିଁକିନା ବମ୍ବେ ହାଇକୋର୍ଟ ଏହି ଶୁଣାଣି କରିଛନ୍ତି ଏବଂ ଯେମିତିକି ଆପଣ କହିଲେ ପ୍ରାପ୍ତ ବୟସରେ ସହମତି ଭିତରେ ଯେହେତୁ ଦୀର୍ଘ ଦିନର ସମ୍ପର୍କ ରହିଥିଲା, ତେଣୁ ଏହା ସମ୍ପର୍କରେ ଫାଟ ଆସିଲେ ଏଭଳି ଏହାକୁ ଦୁଷ୍କର୍ମ ବୋଲି କୁହାଯାଇପାରିବ ନାହିଁ। ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।